ଅଛି, ଆମେ ଦୁଇ ଭାଇ ଆଗ ବିବାହ ହୋଇ ଘର ସଂସାର କରିବୁ, ତାପରେ ସେ ବିବାହ ହେବେ କି ନାହିଁ ସେ ନିଜେ ଚିନ୍ତା କରିବେ। ସାନ ଭାଇ ତ ଏକଦମ ସୁନା ଖଣ୍ଡେ। ଆଉ
ସୁନା ମାନେ ଖାଦ୍ୟ ସୁନା ନୁହେଁ ମ, ପୁରା ଖାଣ୍ଟି ସୁନା। ହଁ ମାତୃଦେବ, କଣ ଭାବୁଛ? ତମେ ଏକା ସିଆଣିଆ, କାହାକୁ କିଛି ନ ଜଣାଇ ଘରକୁ ନୂଆ ଭାଉଜ ନେଇ ଆସିଛ। ଆଉ ମୁଁ ତ ନାକେରାମ, ମୁଁ ମଧ୍ୟ ଛାଡ଼ିବା ଲୋକ ନୁହଁ। ମୁଁ ମଧ୍ୟ ବାହା ଘରକୁ ସାନ ପୁଅ ନେଇ ଆସିଛି।
ଆରେ ତୁ କଣ ତାଙ୍କୁ ବାହାରେ ଛିଡ଼ା କରି ନେଇ ଆସିଛୁ? ଆରେ ଭିତରକୁ ଡାକ।
ଆସ।
ଆରେ ପେନ।
ଆରେ ଭିତରକୁ ଆସ।
ଜାଣିକି।
ଆଚ୍ଛା ଭାଇ, ତୁ ସିନା ଦେଢ଼ଶୁର ହିସାବରେ ମୋ ସ୍ତ୍ରୀ ମୁହଁ ଦେଖିପାରିବୁନୁ, କିନ୍ତୁ ମୁଁ ତ ଦେଖିପାରିବି।
ମଝିରେ ରହୁନୁ, ତା ପାଖରେ ରହ। ଆଚ୍ଛା ଭାଇ।
ଆଚ୍ଛା ଭାଇ, ତୁ ସିନା ଦେଢ଼ଶୁର ହିସାବରେ ମୋ ସ୍ତ୍ରୀ ମୁହଁ ଦେଖିପାରିବୁନୁ, କିନ୍ତୁ ମୁଁ ତ ଦେଖିପାରିବି। ଦେଖା ତୋ ଚଏସଟା କେମିତି।
ତୁ ତ ଏକା ଚାଲାକ। ଆଜି ଗୋଟିଏ ଦିନ ବୋହୂଙ୍କର ମୁହଁ ନ ଦେଖିଲେ ମୁହଁ ଯାହା ଦେବି କେମିତି?
ଓକେ ବାବା, ତୁ ଭାଉଜଙ୍କୁ ଓଢ଼ଣୀ ଖୋଲିବୁ, ମୁଁ ମୋ ଧର୍ମପତ୍ନୀଙ୍କୁ ଓଢ଼ଣୀ ଖୋଲିବି। ଦେଖିବା ତାପରେ ତୁ କି ମୁହଁ ଛୁଆଁ ଦଉଛୁ।
ଆଗକୁ।
ଠିକ ଅଛି।
ଓକେ ବାବା, ତୁ ଭାଉଜଙ୍କ ଓଢ଼ଣୀ ଖୋଲିବୁ, ମୁଁ ମୋ ଧର୍ମପତ୍ନୀଙ୍କ ଓଢ଼ଣୀ ଖୋଲିବି। ଦେଖିବା ତାପରେ ତୁ କି ମୁହଁ ଛୁଆଁ ଦଉଛୁ।
ଠିକ ଅଛି।
ହଁ, କଣ କହିବୁ?
ଏକାଠି କରିବା ପଦାରେ।
ତୁ ଏଠି କହିକି
ଓଢ଼ଣୀ ଖୋଲିବୁ, ମୁଁ ମୋ ଧର୍ମପତ୍ନୀଙ୍କ ଓଢ଼ଣୀ ଖୋଲିବି। ଦେଖିବା ତାପରେ ତୁ କି ମୁହଁ ଛୁଆଁ ଦଉଛୁ।
ଠିକ ଅଛି। ଓକେ ବାବା।
ଏଇପଟେ ତମେ ରୁହ। ହଁ, ଏଇ ତମେ ତାକୁ କରିଦିଅ।
ସାର୍, ମୁଁ ରେଡି କରୁଛି।
ହଁ।
କଣ ରେଡି ତ?
କଣ ରେଡି ତ?
ଓକେ।
ଓକେ।
ତ 1 2 3 ନା କଣ?
ସେ କହୁଛି ହେଟା କାଟିଦବ କହୁଛି, କଣ ଖୋଲିବା?
ହଁ।
ତୁ ଆଗ
ନା, ତୁ ଆଗ ଖୋଲ। ତମରି ହଁ କଣ, ତୁ ଆଗ ଖୋଲ।
ତୁ ଆଗ ଖୋଲ।
ତୁ ଆଗ ଖୋଲ।
ହଉ ହେଲା, ମୁଁ 1 2 3 କହିବି, ଠିକ ସେମ୍ ଟାଇମରେ ଓଢ଼ଣୀ ଖୋଲାଯିବ। ଓକେ?
ଓକେ।
1 2 3। ସେ ମିଡିଲ ଥିଲା ନା?
ଭାଙ୍ଗି ଆସେ, ଭାଙ୍ଗି ସେ ଯୋଉ
କଣ କହୁଛୁ? କଣ କହୁଛୁ?
କହିଲା ସାର୍ ସେଟିଂ କରି ଆସ। ମୁଁ କହିଲି କଣ ସାର୍ ଏଟିଂ କରି।
ଆଗ କର।
ତମର ଆଗ।
ହଁ,
ଠିକ ସେଟିଂ।
ଆଉ ଗୋଟେ କଟ।
କୁହ
ଗୋଟେ
ବୁଲ।
ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ।
ଆଉ ଏତେ ଥର ବୁଲିବେ କଣ? ଇଏ ପୁରା ବୁଲା ଥରେ ସରିଲା ପରେ ଆଉ ଫେର ଆପଣ ଆଉ ଥରେ କଣ ବୁଲିବେ?
ନାଇଁ, ତମ ଇଚ୍ଛା ନା।
ବୁଲ।
କୁଆଡ଼ା ଉଠୁ ସାରିଲା ପରେ।
ତମ ଲାଗି ତାଳଟା ପାଇବ, ତମେ ଭୁଲ ତମେ। ଆରେ ସେ ବୁଲିଲା ପରେ ସେ ଯେତେବେଳେ ଯିବେ, ତମ ଭୁଲଟାକୁ ତମେ କହୁନ, ତାଙ୍କୁ କହୁଛ। ହୁଁ। କଟ ପୁଅ। ସେତିକିରେ ବ୍ୟାକ୍ କର।
ଆସ, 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 ତମର।
ଆଗକୁ ବଢ଼, ଆଗକୁ ବଢ଼।
ଆଉ କାହିଁ ଯିବ? ହଁ, ଏଇଠି ଡାଇରେକ୍ଟ ଆସିବ। ଯେତେବେଳେ ବୁଲିବ, ଜଷ୍ଟ ବୁଲିଲା ମାନେ ଏଇଠି କହ, ଏଇଠି କହ, ସେଇଠି ଠିଆ ହେଇଥିବ।
ମୋନାଲିସା, ତମେ କଣ ମାନୁକୁ ଆଗରୁ ଜାଣିଥିଲ?
ନାଇଁ, ମୁଁ କାହିଁ ତାଙ୍କୁ ଆଗରୁ ଜାଣିବି? ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ଆରେ ତାଙ୍କ ସହିତ ତ ମୋର ଏଇଟା ପ୍ରଥମ ଦେଖା।
ତପସ୍ୱିନୀ, ତୁମ ଭାଇକୁ ଦେଖି ଚମକି ଉଠିଲ କାହିଁକି?
ନାଇଁ, ସେମିତି କିଛି କଥା ନାହିଁ। ହିସାବରେ ଶୋଉଛନ୍ତି ମୋ ଦେଢ଼ଶୁର ତ, ସେଇଥିପାଇଁ।
ଆରେ ବାह।
ହୁଁ, କହିବ।
ଦିନରେ ଦି ଦିଟା ଖୁସି ମୋ ଘରେ ଉଜାଡ଼ି ହୋଇ ପଡୁଛି। ଭାବି ପାରୁନି ଖୁସିରେ ନାଚିବି ନା ଅଭିମାନ କରି ଦିଟାକୁ ଶାସନ କରିବି।
ଭାଇ,
ଥାଉ, ଆଉ ଭାଇ ଡାକିବା ଦରକାର ନାହିଁ। ମୁଁ ତ ଗୋଟେ ସାବତ ଭାଇ ତମର କୋଉ ନିଜ ଭାଇ ଯେ।
ରାମାୟଣରେ ରାମଚନ୍ଦ୍ର କାହାଣୀ ଶୁଣିଛୁ, ହେଲେ କଳିଯୁଗରେ ତମେ ଆମ ଏଇ ସାକ୍ଷାତ ରାମଚନ୍ଦ୍ର।
ସବୁ ଖୁସିକୁ ଛାତିରେ ଚାପି ଆମକୁ ବାଣ୍ଟି ଚାଲିଛି, ସେ ସବୁଠୁ ବଡ ଭାଇ ଆମର।
ଆଉ ତୁ ଭଲରେ କହ।
ତାର ଟାଣିଦେଲା ସେ।
ତୋ ଭୁଲ କଥା ତୁ କହୁନୁ ତାକୁ।
ସବୁ ଭାବୁଛ ଭାଇ, ଆସନ୍ତା ତିଥିରେ ତୁମକୁ ମଧ୍ୟ ବିବାହ କରିବାକୁ ପଡିବ।
ଭାଇ, ଯେ ପର୍ଯ୍ୟନ୍ତ ତୁମେ ବିବାହ ନ ହୋଇଛ ସେ ପର୍ଯ୍ୟନ୍ତ ଏ ଘରେ କୁଆଁ କୁଆଁ ଶବ୍ଦ ଶୁଭିବ ନାହିଁ।
ଭଗବାନ କରନ୍ତୁ ତମ ଦାମ୍ପତ୍ୟ ଜୀବନ ସୁଖମୟ।
ଗୋଟିଏ ବର୍ଷ ଭିତରେ।
ଆଉ ଗୋଟିଏ ବର୍ଷ ଭିତରେ।
ଏଇ ଦି ଜଣ ଯାକ ଯାଇକି ମୁଣ୍ଡିଆ ମାରିବ ନା ଏକୁଟିଆ ମୁଣ୍ଡିଆ ମାରିବ? ଝିଅମାନଙ୍କୁ ନେଇକି ମୁଣ୍ଡିଆ ମାରିବ।
ଭଗବାନ କରନ୍ତୁ ତମ ଦାମ୍ପତ୍ୟ ଜୀବନ ସୁଖମୟ। ଆଉ ବର୍ଷକ ଭିତରେ ଦି ଦିଟା କଣ୍ଢେଇ ମୋ ଘରକୁ ଆସନ୍ତୁ, ହସ ଖୁସିରେ ପୁରି ଉଠୁ ମୋର ଏ ଶୂନ୍ୟ ମନ୍ଦିର।
କଣ ଏମିତିରେ ଖସିଛି ବୋଲି ଭାବୁଛ ଭାଇ? ଆସନ୍ତା ତିଥିରେ ତୁମକୁ ମଧ୍ୟ ବିବାହ କରିବାକୁ ପଡିବ।
ସେ ପର୍ଯ୍ୟନ୍ତ ଏ ଘରେ କୁଆଁ କୁଆଁ ଶବ୍ଦ ଶୁଭିବ ନାହିଁ।
ତୁ ଠିକ କହିଛୁ ତାକୁ ଭାଇ।
ନା,
ଭାଇ,
ମୋ ବାହାଘର କେବେ ସମ୍ଭବ ନୁହେଁ।
ଭାଇ, ଭାଇ,
ତପୁ, ମାନୁ,
ଭାଇ,
ଭାଇ,
ଆରେ ତୁମେ ଦୁଇ ଭାଇ ତ ଜାଣିଛ ତମ ଭାଇ ଗୋଟେ ଅଣପୁରୁଷ। ସେଦିନ ଗାଡି ଆକ୍ସିଡେଣ୍ଟରେ ତା ପୁରୁଷତା ସେ ହରେଇ ବସିଛି। ସବୁ ଜାଣି
କ୍ଷମା କରିଦିଅ।
ଦି ଜଣ ହାତ ଦେଇଦେଲେ ମୁଣ୍ଡ।
ଏମିତି ଭୁଲ କେମିତି ହେଲା?
ଭୁଲଟା କୋଉଠି ଅଛି? ଭୁଲଟା ଏଇଠି ଅଛି, ତମେ ଜାଣିଛ ହେଲେ ହଁ।
ହେ ଉପରବାଲା, ଏମିତି ଭୁଲ କେମିତି ହେଲା?